ଆଉ ଇଏ ଆମର ନାବିକ, ଟିକେ ଇଆଡ଼େ ହାଏ କର। ଭାଙ୍ଗିଛୁ ଏ କାଠ ନେଇକି ବର୍ତ୍ତମାନ ଯିବୁ ଆମେ। କେମିତି ହେଇଛି ପିଲାମାନେ? ଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଅରୁଣ କୁମାର। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ସମସ୍ତଙ୍କ ଜୀବନରେ ଯେମିତି ସୁଖ ଶାନ୍ତି ଭରିଦେଉ ଏବଂ ଏଇ ବର୍ଷଟି ଯେମିତି ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ବର୍ତ୍ତମାନ ଆମେ ଯାଉଛୁ ନଦୀରେ ଭୋଜି କରିବା ପାଇଁ। ନଦୀ ପାର ହେଇକି ଯାଉଛୁ। ନଦୀ ସେପଟକୁ ଯିବୁ, ସେପଟେ ହବ ଭୋଜି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଆମେ ପିଲାମାନେ କେମିତି ଆସିଛୁ ଭୋଜି କରିବା ପାଇଁ, ଆଉ ଭୋଜିରେ କ'ଣ କ'ଣ ଆଇଟମ୍ ହେବ, ଆଉ କେମିତି ମଜାମସ୍ତି ହେବ। ଗାଇଜ୍, ଦେଖିପାରୁଥିବେ ଆମେ ଡଙ୍ଗାରେ ଯାଉଛୁ ଭୋଜି କରିବା ପାଇଁ ନଦୀ ପାର ହେଇକି। ଆଉ ସବୁ ପିଲା ହାଏ କରିଦିଅ, ହାଏ କରିଦିଅ ସମସ୍ତେ। ଆଉ ଇଏ ଆମର ନାବିକ, ଟିକେ ଇଆଡ଼େ ହାଏ କର। ଆଉ ଏମିତି ପିଲାମାନେ ସବୁ ଡଙ୍ଗାରେ ଯାଉଛନ୍ତି। ଆଉ ଅଳ୍ପ ବାଟ ଅଛି, ଡଙ୍ଗାରେ ଯିବା। ପାଣି କରରୁ ଡେଉଁଛୁ ଆସିକି। ଆଉ ବର୍ତ୍ତମାନ ଆମେ ନଦୀ ଏପଟକୁ ପଳେଇ ଆସିଲୁ, ନଦୀ ପାର ହେଇକି। ଆଉ ସେପଟେ ପାହାଡ଼ ଦେଖିପାରୁଥିବେ।
ଏପଟେ ଗାଧେଇବି।
ଟିକେ ଟିକେ ପାଣି ଅଛି।
ନଳକରେ ଗାଧେଇବି। ହଁ, ବୋରିଂ ପାଣି ଗାଧଉଛି ନା ମୁଁ ତ।
ସେପଟ ପଟୁ ଆମେ ଆସିଲୁ।
ଆମ ପାଣି ଅଲଗା, ତାଙ୍କ ପାଣି ଅଲଗା।
ବର୍ତ୍ତମାନ ଆମେ ଡଙ୍ଗାରୁ ଓହ୍ଲେଇବୁ। ଆଡ଼େ ଦେ, ଆଡ଼େ ଦେ। ବେଗଟା ଧରି ପକଉନୁ। କିଏ ଗାଧା ଗାଧି କରିବ କି? ତୁ ଗାଧେଇନୁ? ଆଉ ଓ ଗାଧୁଆ ଚପଲ ଡଙ୍ଗାରେ ଥାଉ ମ, ଆମେ ତ ସେପଟକୁ ଯିବା। ଆଉ ସବୁ ପିଲା ଆମର ଡଙ୍ଗାରୁ ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିଲେ। ଆଉ ଯେଉଁ ପିଲାମାନେ ଗାଧେଇକି ଆସିନାହାନ୍ତି ସବୁ ଗାଧେଇବେ ଏଇଠି। ଆଉ ଡଙ୍ଗାଟା ଏଇଠି ଆମେ ଖଟେଇଲୁ। ବର୍ତ୍ତମାନ ଆମେ ଯିବୁ। ତୁ ରୋଷେଇଆ, ଦେଖିବା କେମିତିଆ ରୋଷେଇଆ। 500।
ବୁଲି ଗଲା ପରେ
ଏମିତି ସବୁ ଅଛି। ଆଉ ଦେଖିପାରୁଥିବେ କେମିତି ଲୋକ ଅଛନ୍ତି ଆମର।
ଚାଲ କାଠ ବି
ବହୁତ ଲୋକ ଆସିଛନ୍ତି ଏଇ ଜାଗାକୁ ଭୋଜି କରିବା ପାଇଁ, କାହିଁକିନା ବହୁତ ବଢ଼ିଆ ଜାଗା ଅଛି ଏଇଠି ଭୋଜି କରିବା ପାଇଁ। ବହୁତ ଲୋକ ଆସିଛନ୍ତି ବିଭିନ୍ନ ଜାଗାରୁ, ବହୁତ ଜାଗାରୁ ଆସିଛନ୍ତି। ହଁ।
ତୁ ଆସୁନୁ।
ଆଉ ଆମର ଚିଲି କୋବି ପାଇଁ ସବୁ କଟାକଟି ଚାଲିଛି କୋବି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ। ତ ଏପଟେ ଚୁଲି ଲାଗି ସାରିଲାଣି। ଆମର କଳାପାଟ ମନ୍ଦିର ଦେଖିପାରୁଥିବେ, ଏମିତି ଅଛି ସାଇଡ଼ରେ। ବର୍ତ୍ତମାନ ଆମେ ଯାଉଛୁ କାଠ ଆଣିବା ପାଇଁ। ଆଉ ମନ୍ଦିର ଉପର ମନ୍ଦିରକୁ ଯିବା ପାଇଁ ଏପଟେ ସିଡ଼ି ଅଛି। ଯେହେତୁ ଆଜି ନୂଆ ବର୍ଷ 1 ତାରିଖ ଜାନୁଆରୀ 1, ତ ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ।
ପାଇବନି, ଯିବା ଏପଟେ। ଦେଖୁ ପାଇନି ମୁଣ୍ଡିଆରେ ଇଏ କହୁଛି କାଠ ଅଭାବ।
ଦେଖିପାରୁଥିବେ ଆମେ ପଳେଇ ଆସିଛୁ ଜଙ୍ଗଲକୁ କାଠ ଭାଙ୍ଗିବା ପାଇଁ। ତ ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ପଶି ଯାଇଛୁ। ଆଉ ଦେଖିପାରୁଥିବେ ଏମିତି ଅଛି ଜଙ୍ଗଲ। ତ ଜଙ୍ଗଲ ଭିତରକୁ ଆମେ ଆସିଛୁ।
ଆମେ ଦେଖ ଆଇଛୁ ମାନେ ଜଙ୍ଗଲକୁ କାଠ ପାଇଁ, ଭୋଜି କରୁଛୁ କଳାପାଟରେ। ମଣିଭଦ୍ରା ମୁଣ୍ଡିଆକୁ ଆମେ ଆଇଛୁ କାଠ ପାଇଁ। ତମେ କେବେ ଆସିନଥିବ, ଆସନ୍ତୁ ତମେ ଥରେ କାଠ ପାଇଁ ଥରେ ଆସନ୍ତୁ, କି ମଜା ତମେ ଜାଣିବ ଏଇ ଜଙ୍ଗଲ ଭିତରେ।
ଏ ସବୁ କାଠରାକ ବାଟରେ ବାଟରେ ପକ, ଗଲାବେଳେ ନେଇକି ଯିବା। ଆଉ ଏ ମୁଣ୍ଡିଆ ଉପରକୁ ଯିବା ହାରି ନହେଲେ।
ହଁ, ଆହୁରି ମେଲା ଅଛି ଏଇଠି ଲାଗିଲାଣି ଆଉ କଣ।
ହଁ, ଏଇଆଡ଼େ ପୁରା ଭିତରକୁ ଯିବା ହାରି, ପାହାଡ଼ ଉପରକୁ,
ଏ ଆସିଥିଲୁ।
ଇଆଡ଼େ କଣ ଯାଏ କି? ଇଆଡ଼େ ଇଆଡ଼େ ଯିବା ନା, ଇଆଡ଼େ ଯିବା।
ମୁଣ୍ଡିଆ ଉପରକୁ ଯିବା ହାରି କି। ଏଇମାନେ ଯେ ଚାଲୁନ, ଯୋଉ ବାଟ ଗଲେ ବି ସେଇ।
ଇଆଡ଼େ ମିଳିବନି ଜଣା ପଡୁଛି ହେରା।
ଏମିତି କାଠ ସବୁ ଏମିତି ଗଦା ହେଇଛି ଏଇପଟକୁ ଦେଖ।
ଅତୁଲ, ଅଭୟ।
ବର୍ତ୍ତମାନ ଆମେ ଏତିକି କାଠ ସବୁ ଭାଙ୍ଗିଛୁ, ଏ କାଠ ନେଇକି ବର୍ତ୍ତମାନ ଯିବୁ ଆମେ।
ସେମାନେ ଗୀତ ଆମର ଫାଇଦା ଗୀତ ତାଙ୍କର।
ଅଗଣି ବାବୁ, କେମିତି ହେଇଛି?
ବଢିଆ ବଢିଆ।
ହଁ, ଦେଖିବା କଣ କଣ। ନାଡୁ ବାବୁ ନାଇଁ, ସରି ସରି, ହଁ, ପରେ ପରେ ଯିବୁ।
ନା, ଯାହାର ଡାକିଲୁ ସେଇଟା ଚଳିବ।
ଅତୁଲ ବାବୁ, ବଢିଆ ହେଇଛି ତ?
Thank you.
ହଁ, ହଉ, ଠିକ ଅଛି। ଓ ଶୁଭୁନି କି? ତମେ ତ ଖାଇବାରେ ବ୍ୟସ୍ତ ଆଉ।
ଏକ ନମ୍ବର।
ସାହୁ ବାବୁ, ତମର ତ ଅଧିକ ଭାଇରାଲ ହଉଛି ଆଉ। ଶୁଭୁନି କି ସଞ୍ଜୟ?
ଲିଡର।
ହଁ, ବିଦେଶୀ ନଙ୍ଘା ତମର?
ଆସନ୍ତୁ, ଆପଣ ଖାଇବେ।
ହଁ, ପରେ ଖାଇବା ପରେ, ଆମେ ତ ବାଢ଼ିବାରେ ବ୍ୟସ୍ତ। ଆମ ଦେଖୁଛନ୍ତି ଅରୁଣ ଭାଇ, ଦେଖନ୍ତୁ ଦେଖନ୍ତୁ କେମିତିଆ ହେଇଛି ପାମ୍ପଡ଼, ଖାଇ ଦଉଛନ୍ତି ଲୁଚେଇ ଲୁଚେଇ। ଆମର ଲିଡର ବାବୁ ତ ପୁରା ନଙ୍ଗା, ପୁରା ପୁରା ରଡରେ ଖାଉଛନ୍ତି। ଏ ଜଗନ୍ନାଥ, କଣ ଖବର? ଖାଇନୁ? ତତେ ଦିଆ ହବନି ଆଉ। ଆମର ତ ଭାବ ତ ଅଭାବରେ ବୁଡ଼ି ରହୁଛନ୍ତି ଆଉ। ଦେଖନ୍ତୁ, ସବୁଆଡ଼େ ପୁରା ଲୋକରେ ପରିପୂର୍ଣ୍ଣ।
ଖାଇସାରିଲେଣି ପିଲାମାନେ।
1200 କେଜି ହବ।
କାହାର ଝୋଳ ଦରକାର ହଉଥିଲା? ଝୋଳ କାହାର ଦରକାର ହଉଥିଲା? ଅନା ତ ବ୍ୟସ୍ତ। ଆମର ଶିବ ବାବୁ ଅଭାବରେ ବୁଡ଼ି ରହୁଛନ୍ତି, ତାଙ୍କ ହସ ଲକ୍ଷେ 6 ଟଙ୍କା।
ପାଣି ହେଲାଣି, ପାଣି ବାଣ୍ଟି।
ସୁପର ହେଇଛି। ମୋ ଭାଗ୍ୟରେ ପଡ଼ିଛି ଦେଖ, ଏଇଭଳିଆ ଚିକେନ ପଡ଼ିଛି। ଖାଇବି ମାନେ ମସ୍ତ ଖାଇବି। ବର୍ତ୍ତମାନ ଆମେ ଖାଉଛୁ, ତ ଖାଇବା ଭିଡ଼ିଓ କ'ଣ କରିବି ବୋଲି ଭାବୁଛି।
ଏ
ଦେଖନ୍ତୁ, ଖାଇବା ମଝିରେ ରସଗୋଲା ବାଣ୍ଟା ହଉଛି। କାହାର ମନେ ନଥିଲା, ସେଥିପାଇଁ ହାତ ଧୋଇକି ପୁଣି ରସଗୋଲା ବାଣ୍ଟୁଛନ୍ତି ଅରୁଣ ଭାଇ, ଯିଏକି ଆମ ଭୋଜିର ମେଣ୍ଟର।
ତୁ ଆଗ ହେଇତକ ଆମର ସେ ଖାଇଲାନି ବୋଲି ଆମର ଠିକ ଠାକ।
ହଁ। ୱାଓ, ନଙ୍ଗା।
କାହିଁକି?
ତୋତେ ଜାନି ଏଇ ସିଏ ଖାଇତେ ତ ସମସ୍ତ ଖଲିରେ ପକେଇ ପକେଇ ଆଇଲି।
Thank you guys.
ଗାଠି ବୁଲ ବୁଲ।
ଭୋଜି କରିକି ପଳେଇ ଆସିଲୁଣୁ। ତ ବର୍ତ୍ତମାନ ରାତି ହେଇଗଲା। ଭୋଜି ସରିବା ପରେ ବର୍ତ୍ତମାନ ଆମେ ଡଙ୍ଗାରେ ଯାଉଛୁ। ତ ଡଙ୍ଗାରେ ଦେଖିପାରୁଥିବେ, ସବୁ ପିଲା ଆମର ପଳେଇ ଆସିଲେଣି ନଦୀ କୂଳକୁ। ଯେହେତୁ ଭୋଜି କରୁ କରୁ ରାତି ହେଇଗଲା, ବର୍ତ୍ତମାନ ଆମେ ଯିବୁ ଘରକୁ, ଡଙ୍ଗାରେ ଯିବୁ। ତ ଡଙ୍ଗାରେ କ'ଣ ହବ କ'ଣ ନାହିଁ ସେଇଟା ଆପଣମାନଙ୍କୁ କହିପାରିବୁନୁ, କିନ୍ତୁ ଆପଣମାନଙ୍କୁ ଆମ ଭୋଜି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।